ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ରୀତି ସାହିତ୍ୟ ଉପରେ କିଛି ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ ସେଗୁଡ଼ିକୁ ଦେଖିବା। ଜଗମୋହନ ଛାନ୍ଦର ଶୁଦ୍ଧ ସମ୍ପାଦନା କିଏ କରିଥିଲେ? ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। 14 ଛାନ୍ଦ ବିଶିଷ୍ଟ ଜଗମୋହନ ଛାନ୍ଦର ପ୍ରକାଶ କାଳ କେବେ? ଉତ୍ତରଟି ହେଉଛି 1931 ମସିହା। ଦୀନକୃଷ୍ଣଙ୍କ ଜୀବନୀ କେଉଁ ପୁସ୍ତକରେ ଦେଖିବାକୁ ମିଳେ? ଦାର୍ଢ଼ତ୍ୟ ଭକ୍ତି। ପୁରୁଷୋତ୍ତମ ତାର ବାସ, ନାମ ତାହାର କୃଷ୍ଣଦାସ, ଜାତିରେ ଅଟଇ କରଣ, ପଣ୍ଡିତ ବିବେକ ସୁଜାଣ। ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ କଥିତ ଏଇ ଦୁଇ ପଦ କାହାର? ଉତ୍ତରଟି ହେଉଛି ରାମଦାସ। କବି ଦୀନକୃଷ୍ଣ ଦାସଙ୍କର ଅନ୍ୟ ଏକ ରଚନାର ନାମ କ'ଣ? ଉତ୍ତରଟି ହେଉଛି ନାମରତ୍ନ ଗୀତା। କାହା ଭାଷାରେ କଲ୍ଲୋଳ ପଦ ଲାଳିତ୍ୟମ୍ ରସକଲ୍ଲୋଳର ମହତ୍ତ୍ୱ ବଢ଼ାଇଦିଏ? ଉତ୍ତରଟି ହେଉଛି ମୃତ୍ୟୁଞ୍ଜୟ ରଥ। କବି ସେ ସତ ମିଛ କରି କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି ଗୋ। ଏ ଉକ୍ତି କେଉଁ କବିଙ୍କର? ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। The Rasakallola or Waves of Delight is the most popular poem in Odisha. ଏହି ମନ୍ତବ୍ୟଟି କାହାର? ଉତ୍ତରଟି ହେଉଛି ଜନ୍ ବିମ୍ସ। କବିତ୍ୱ କବିତା କବିତା ପିତା, କହିବା ଲୋକ ତାର ଉପମାତା। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଉତ୍ତରଟି ହେଉଛି 34ତମ ଛାନ୍ଦ। ଏବେ କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। ରସ ବିନୋଦ, ନାମରତ୍ନ ଗୀତା, ଜଗମୋହନ ଛାନ୍ଦ, ଆର୍ତ୍ତତ୍ରାଣ ଚଉତିଶା। ଖ ସ୍ତମ୍ଭରେ ରହିଛି ନାମ ବ୍ରହ୍ମର ପ୍ରାଧାନ୍ୟ, ଜଗନ୍ନାଥଙ୍କର ଶ୍ରେଷ୍ଠ 12ଟି ଯାତ୍ରାର ବର୍ଣ୍ଣନା, କୁଷ୍ଠରୋଗ ନିବାରଣ, କବି ପରିଚୟ। କବି ରସ ବିନୋଦରେ କବି ତାଙ୍କର ପରିଚୟ ଦେଇଛନ୍ତି। ନାମରତ୍ନ ଗୀତାରେ ନାମ ବ୍ରହ୍ମର ପ୍ରାଧାନ୍ୟ ଦର୍ଶାଇଛନ୍ତି। ଜଗମୋହନ ଛାନ୍ଦରେ ଜଗନ୍ନାଥଙ୍କର ଶ୍ରେଷ୍ଠ 12ଟି ଯାତ୍ରାର ବର୍ଣ୍ଣନା କରିଛନ୍ତି ଏବଂ ଆର୍ତ୍ତତ୍ରାଣ ଚଉତିଶାରେ କବି ତାଙ୍କର କୁଷ୍ଠରୋଗ ନିବାରଣ ବିଷୟରେ ଉଲ୍ଲେଖ କରିଛନ୍ତି।